ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ratio and proportion seventh class and ଆଜିର କ୍ଲାସ୍ରେ ମଧ୍ୟ ଆମେ ତିନୋଟି ଟାଇପ୍ର କୋଶ୍ଚିନ୍ସ ଉପରେ ପଢ଼ିବା ସହିତ ସହିତ ପ୍ରାକ୍ଟିସ୍ କରିବାକୁ ଯାଉଛେ ଆଣ୍ଡ ସେଗୁଡ଼ାକ ହେଲେ ଟାଇପ୍ 15, 16 and 17। ଠିକ୍ ଅଛି। ସୋ ଆଜି ତ ratio and proportion seventh class, but ଆଗରୁ ମୁଁ ଯେତେ ଗୁଡ଼ିଏ କ୍ଲାସ୍ ଦେଇସାରିଛି, ଯଦି ଆପଣମାନେ ସେଗୁଡ଼ାକୁ ଏଯାଏ ଦେଖିନାହାନ୍ତି, ସ୍ପେଶାଲି କ୍ଲାସ୍ 2, 3, 4, 5 and 6, ସେ ସବୁକୁ ଆପଣ ଇମ୍ପୋର୍ଟାଣ୍ଟ ବୋଲିକି ଭାବିକି ତାକୁ ନିଶ୍ଚିତ ରୂପରେ ନୋଟ୍ ତିଆରି କରି ତାକୁ ଦେଖନ୍ତୁ। ନୋଟ୍ ତ ସବୁ କ୍ଲାସ୍ର ତିଆରି କରନ୍ତୁ, ବଟ୍ ସ୍ପେଶାଲି ଯେଉଁ ଟିକେ ବେଶୀ ପ୍ରାୟୋରିଟି ଦେଇକରି ସେ 2, 3, 4, 5, 6କୁ ନିଶ୍ଚିତ ରୂପରେ ଦେଖିବେ, କାହିଁକି ନା ଆଗକୁ NTPC exam ଅଛି ଆଣ୍ଡ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ। ଯେତିକି ବି ଏକ୍ଜାମ୍ରେ ଆସିବ, ସେ 2ରୁ 6 ଭିତରେ ହିଁ ମ୍ୟାକ୍ସିମମ୍ ଆସିବାର ଚାନ୍ସେସ୍ ଅଛି, କାହିଁକି ନା ଅଲରେଡ଼ି ସେଗୁଡ଼ାକର ସବୁ ଟାଇପ୍ର କୋଶ୍ଚିନ୍ସ ବାକି ଯେତିକି ବି NTPC exam ହେଇଛି ବା ଯେଉଁ ଆଗକୁ CGL ବି ଏକ୍ଜାମ୍ ଅଛି, ସେସବୁ ଏକ୍ଜାମ୍ରେ ସେସବୁ ଟାଇପ୍ର କୋଶ୍ଚିନ୍ସ ପଚରା ଯାଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏଁ ମଧ୍ୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କର କମେଣ୍ଟ ନିଶ୍ଚିତ ରୂପରେ ଭିଡ଼ିଓ ଦେଖି ସାରିଲା ପରେ ଦେବେ ଯେ ଆପଣଙ୍କୁ କେମିତି ଲାଗୁଛି। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି ଏଠି, the ratio between two numbers is 3:4. If each number is increased by 2, the ratio becomes 7:9. Find the numbers. ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। କ୍ୱେଶ୍ଚିନ୍ସ କହିଲା ଯେ ଦୁଇଟା ନମ୍ବର ଅଛି, ଯଥାକ୍ରମେ ରେସିଓ ହେଇଗଲା 3:4। ଠିକ୍ ଅଛି। ଆଣ୍ଡ ଦୁଇଟା ଯାକ ରେସିଓରେ ଯଦି 2 ଲେଖା ବଢ଼ିଗଲା, ମନେ କରନ୍ତୁ 2 ଟଙ୍କା ଲେଖା ବଢ଼ିଗଲା, ତାହେଲେ ରେସିଓ କେତେ ହେଇଯିବ କହିଲା? ରେସିଓ ହେଇଯିବ କହିଲା 7:9, 7:9। It means ଏଇଥିରେ ବି 2 ବଢ଼ିଛି ଆଣ୍ଡ ଏଇଥିରେ ବି 2 ବଢ଼ିଛି। ଠିକ୍ ଅଛି। ସୋ ମୁଁ କହିବା ମାନେ ହେଲା ବା ଆମକୁ ବୁଝିବା ଜିନିଷ ହେଲା ଏଇଆ ଯେ ଯଦି ଏଠି 3:4 ଥିଲା ଆଣ୍ଡ ଯଦି ଏଇଥିରେ ବି 2 ବଢ଼ିଲା ଆଉ ଏଇଥିରେ ବି ଯଦି 2 ବଢ଼ୁଛି, ତାହେଲେ 7:9 ହେଉଛି। It means ଆଙ୍କର ରେସିଓର ଗ୍ୟାପ୍ ମଧ୍ୟ ସମାନ ରହିବା କଥା। ଯେହେତୁ ସମାନ ୟୁନିଟ୍ ବଢ଼ିଛି, ଯେହେତୁ ସମାନ ଟଙ୍କା ବଢ଼ିଛି, ସୋ ରେସିଓର ଗ୍ୟାପ୍ ମଧ୍ୟ ସମାନ ରହିବା କଥା। ଆପଣ ଚେକ୍ କରନ୍ତୁ ରେସିଓର ଗ୍ୟାପ୍ ଇକ୍ୱାଲ୍ ଅଛି କି। ଏଠି ଆପଣ ଦେଖିପାରୁଥିବେ ଏଠି ଗ୍ୟାପ୍ କେତେ ଅଛି? ଏଠି ଅଛି 3 ଆଣ୍ଡ ଏଠି କେତେ ଅଛି? ଏଠି ଅଛି ଆପଣଙ୍କର 5। ଯଦି ସମାନ ନାହିଁ, ତାମାନେ ଆମକୁ ସମାନ କରିବାକୁ ପଡ଼ିବ। ଆଣ୍ଡ ସମାନ କେମିତି କରିବା, ମୁଁ ଆପଣଙ୍କୁ ସେଇ ଜିନିଷ ଆଜି ବତାଉଛି। ଦେଖନ୍ତୁ, ପ୍ରଥମେ ଆପଣ ଏ ଦୁଇଟା ରେସିଓରୁ ଆପଣ ଗ୍ୟାପ୍ ଯେତିକି ହେଲା ବା ଡିଫରେନ୍ସ ଯେତିକି ହେଲା, ତାକୁ ଆପଣ ଆଙ୍କ ସହିତ ମଲ୍ଟିପ୍ଲାଏ କରିବେ। ଠିକ୍ ଅଛି। ସୋ ଇଏ ହେଇଗଲା 6 ଆଣ୍ଡ ଇଏ ହେଇଗଲା କେତେ? 8। ଆଣ୍ଡ ଆଙ୍କର ଯେତିକି ଗ୍ୟାପ୍ ହେଇଗଲା, କେତେ ହେଇଗଲା ଆଙ୍କର ଗ୍ୟାପ୍? 1। ଆକୁ ଆପଣ ଆଙ୍କ ସହିତ ମଲ୍ଟିପ୍ଲାଏ କରିବେ। ଇଏ ହେଇଗଲା 7, ଏଥିରେ 1 ମଲ୍ଟିପ୍ଲାଏ କଲେ ଆଣ୍ଡ ଏଥିରେ 1 ମଲ୍ଟିପ୍ଲାଏ କଲେ ଇଏ ହେଇଗଲା 9। ସୋ ନୂଆ ରେସିଓ ହେଇଗଲା ଆମର କେତେ? 6:8 and 7:9. And ଆପଣ ଦେଖନ୍ତୁ, ଯେତେବେଳେ ଏଠି 2 ବଢ଼ିଛି, ସୋ ଆଙ୍କର ଗ୍ୟାପ୍ ମଧ୍ୟ ସମାନ ଥିବା କଥା। ଦେଖନ୍ତୁ, 6ରୁ 7 1 ଆଣ୍ଡ 8ରୁ 9 ମଧ୍ୟ 1 ଗ୍ୟାପ୍। ସୋ ଆମେ କହିପାରିବା ଯେ 1 ଡିଫରେନ୍ସଟା ହେଉଛି 2, 1 ଡିଫରେନ୍ସଟା ହେଉଛି 2 ବା ଏକ ରେସିଓର ଗ୍ୟାପ୍ଟା ହେଉଛି 2। ସୋ ମୋତେ ବାହାର କରିବାର ଥିଲା ଫାଇଣ୍ଡ ଦ ନମ୍ବର୍ସ ବା ଅରିଜିନାଲ ନମ୍ବର କେତେ ଥିଲା। ଯଦି ଏକଟା 2 ହେଉଛି, ତାହେଲେ ଅରିଜିନାଲଟା 6ଟା ହେଇଗଲା 12 ଆଣ୍ଡ 8ଟା ହେଇଗଲା ଆମର 16, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ପିଲାମାନେ ଆପଣ ବୁଝିପାରିଥିବେ। ଠିକ୍ ଅଛି। ହୁଏତ ଏଇ ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ଅନେକ ମେଥଡ଼ ଅଛି ଯେଉଁଥିରେ କି ଆମେ ସଲ୍ଭ କରିପାରିଥାଉ। ଯେମିତିକି ଗୋଟେ ମୁଁ ଆପଣଙ୍କୁ ଟ୍ରେଡିସନାଲ ମେଥଡ଼ ବତେଇଥିଲି। ମନେ କରନ୍ତୁ ଯେ ଏମାନେ ଥିଲେ 3x and 4x ମନେ କରନ୍ତୁ। ଠିକ୍ ଅଛି। ଆଣ୍ଡ ଏଇଥିରେ ବି ମଧ୍ୟ 2 ବଢ଼ିଲା ଆଉ ଏଇଥିରେ ମଧ୍ୟ 2 ବଢ଼ିଲା, ତ ରେସିଓ କେତେ ହେଇଗଲା? ରେସିଓ 7:9 ହେଇଗଲା। ଅଲ୍ଟିମେଟଲି ଆମେ କ'ଣ କରିବା? ଅଲ୍ଟିମେଟଲି ଆମେ ଏଥିରେ କ୍ରସ୍ ମଲ୍ଟିପ୍ଲିକେସନ୍ସ କରିବା ଆଣ୍ଡ ଆମେ ଅଲ୍ଟିମେଟଲି ଏକ୍ସର ଭ୍ୟାଲୁ ବା 3x and 4xର ଭ୍ୟାଲୁ ବାହାର କରିବା, ତ ସେ ମଧ୍ୟ 12 ଆଣ୍ଡ 16 ହିଁ ଆସିବ। ଯେମିତିକି ଆପଣ କରିକି ଦେଖନ୍ତୁ, ଯଦି ମୁଁ ଏଥିରେ ମଲ୍ଟିପ୍ଲାଏ କଲି ୟାକୁ, ଇଏ ହେଇଗଲା 28x plus ଇଏ ହେଇଗଲା 7 ଦୁଣେ 14। ଯଦି ଆ ସହିତ ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 27x plus ଇଏ ହେଇଗଲା 18। ସୋ ଅଲ୍ଟିମେଟଲି ଯେତେବେଳେ ଆମେ ସଲ୍ଭ କରିବାକୁ ଯିବା, ବର୍ତ୍ତମାନ କ'ଣ ହେଇଯିବ? 27 ଏପଟେ ପଳେଇ ଆସିଲେ ଏକ୍ସ ହେଇଯିବ ଆଣ୍ଡ ଇଏ ଯଦି ସେପଟେ ପଳେଇଗଲା, ଇଏ ହେଇଯିବ 4। ଯଦି ଏକ୍ସର ଭ୍ୟାଲୁ 4 ହେଉଛି, ତାହେଲେ ଆମେ କହିପାରିବା ଯେ 3xର ଭ୍ୟାଲୁ 12 ଆଣ୍ଡ 4xର ଭ୍ୟାଲୁ 16। ଠିକ୍ ଅଛି। ମୁଁ ଆକୁ ବିଲକୁଲ ବି ଖରାପ ମେଥଡ଼ କହୁନି। ଯେହେତୁ ବି ଏକ୍ସ ୟୁଜ୍ ହେଉଛି, ଆମେ ବିଲକୁଲ ବି ଆକୁ ଖରାପ ମେଥଡ଼ କହିପାରିବାନି, ବଟ୍ ଆମକୁ ଟିକେ ଆଡ଼ଭାନ୍ସ ତରିକା ବା ଆଡ଼ଭାନ୍ସ ଆପ୍ରୋଚ୍ ଆମକୁ ଲଗାଇବାକୁ ପଡ଼ିବ। କାହିଁକି ନା ଯଦି ଆମେ ଆ ଉପରେ ପ୍ରାକ୍ଟିସ୍ କରିବା, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବା ଏଇ ଟାଇପ୍ର ଆପ୍ରୋଚ୍ ଅଲଗା ବହୁତ ଗୁଡ଼ାଏ ଟାଇପ୍ର କ୍ୱେଶ୍ଚିନ୍ ଆମର ସେଠି ଆପ୍ଲାଏ କରିପାରିବା ଆମେ। ବଟ୍ ଆକୁ ସେଇଠି ଆମେ ଯଦି ଆକୁ ଆପ୍ଲାଏ କରିବାକୁ ଯିବା, ସେଠି ଆମର ବହୁତ ଟାଇମ୍ କନଜ୍ୟୁମ୍ ହେଇଯିବ, ବହୁତ ଟାଇମ୍ ସେଠି ଆମର ୱେଷ୍ଟ ହେଇଯିବ। ବୁଝିପାରିଲେ ମୁଁ କ'ଣ କହିଲି? ସୋ ଚାଲନ୍ତୁ, ଏଇ ମେଥଡ଼କୁ ହିଁ ଆମେ ବର୍ତ୍ତମାନ ପ୍ରାଇମ୍ ମେଥଡ଼ ଭାବିକି ଏଇ ମେଥଡ଼ ହିଁ ଆମେ ପ୍ରାକ୍ଟିସ୍ କରିବା ଆରମ୍ଭ କରିବା। ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। ପିଲାମାନେ, ଯଦି ଆପଣ ଏଇ କ୍ୱେଶ୍ଚିନ୍କୁ ବୁଝିଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଯେଉଁ କ୍ୱେଶ୍ଚିନ୍ ଆପଣ ସ୍କ୍ରିନ୍ରେ ଆସିଲା ବା ଡିସପ୍ଲେ ହେଲା, ତାକୁ ସଲ୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ କହିଲା, the ratio between two numbers is 4:5. If each number is increased by 3, the ratio becomes 7:8. Find the numbers. ଦେଖନ୍ତୁ ସେଇ ଟାଇପ୍ର କ୍ୱେଶ୍ଚିନ୍ସ। ରେସିଓ କେତେ ଥିଲା? ରେସିଓ ଥିଲା 4:5।
ଠିକ୍ ଅଛି। ଆଣ୍ଡ ରେସିଓ କେତେ ହେଇଗଲା? ରେସିଓ ହେଇଗଲା କେତେ? 7:8। କେତେବେଳେ? ଯେତେବେଳେ ଏଇଥିରେ ମଧ୍ୟ 3 ବଢ଼ୁଛି ଆଣ୍ଡ ଏଇଠି ମଧ୍ୟ ଆମର କ'ଣ ହେଉଛି? 3 ବଢ଼ୁଛି। ସୋ ଯେହେତୁ ଇକ୍ୱାଲ୍ ନମ୍ବର୍ସ ବଢ଼ିଛି, ତାମାନେ ରେସିଓ ଗ୍ୟାପ୍ ମଧ୍ୟ ଇକ୍ୱାଲ୍ ଥିବା କଥା। ଅଛି କି ଦେଖନ୍ତୁ, 4ରୁ 7କୁ ଆସିଲି, ଗ୍ୟାପ୍ କେତେ ଅଛି? 3। ଆଣ୍ଡ 5ରୁ 8କୁ ଆସିଲି, ଗ୍ୟାପ୍ କେତେ ଅଛି? 3। ସୋ ଗ୍ୟାପ୍ ତ 3 ଅଛି ନା, କମନ୍ ଗ୍ୟାପ୍ 3 ଅଛି। ତାମାନେ ଆମେ କହିପାରିବା ଯେ 3ର ଭ୍ୟାଲୁଟା ହେଉଛି 3। ଆଉ ଯଦି 3ର ଭ୍ୟାଲୁ 3 ହେଲା ପିଲାମାନେ, ତାହେଲେ ମୁଁ କହିପାରିବି ଯେ 4ର ଭ୍ୟାଲୁ ମଧ୍ୟ ହେଉଛି 4 ଆଣ୍ଡ 5ର ଭ୍ୟାଲୁ ମଧ୍ୟ ହେଉଛି 5, ଯେଉଁଟାକି ଆମର ଆନ୍ସର୍। ଆପଣ ନିଜେ ଦେଖୁଥିବେ, ଯଦି ଇକ୍ୱାଲ୍ ନଥାନ୍ତା ଆମେ କ'ଣ କରିଥାନ୍ତେ? ଇକ୍ୱାଲ୍ କରିଥାନ୍ତେ। କେମିତି? ଆର ଡିଫରେନ୍ସକୁ ଏଇଠି ମଲ୍ଟିପ୍ଲାଏ କରିଥାନ୍ତେ ଆଉ ଆର ଡିଫରେନ୍ସକୁ ଆମେ ଏଇଠି ମଲ୍ଟିପ୍ଲାଏ କରିଥାନ୍ତେ। ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ବୁଝିବା ଆରମ୍ଭ କରିଦେଇଥିବେ। ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା, ତାକୁ କାଇଣ୍ଡଲି ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ନିଜେ ତାକୁ ସଲ୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା, the ratio between two numbers is 3:4. If each number be increased by 4, the ratio becomes 5:6. Find the two numbers. Again, ratio ଅଛି କେତେ ଦେଖନ୍ତୁ, ରେସିଓ ଅଛି 3:4, ଠିକ୍ ଅଛି। ଆଣ୍ଡ ରେସିଓ କେତେ ହେଇଯାଉଛି? ରେସିଓ ହେଇଯାଉଛି 5:6। ବଟ୍ କେତେବେଳେ? ଯେତେବେଳେ ପ୍ରତ୍ୟେକ ନମ୍ବରରେ 4 ଲେଖା ବଢ଼ୁଛି। It means ଏଠି ବି 4 ବଢ଼ୁଛି ଆଉ ଏଇଠି ମଧ୍ୟ 4 ବଢ଼ୁଛି, ଠିକ୍ ଅଛି। It means ଆଙ୍କର ମଧ୍ୟ ଗ୍ୟାପ୍ ଇକ୍ୱାଲ୍ ରହିବା କଥା। ଅଛି କି ଗ୍ୟାପ୍? ଆପଣ ଦେଖନ୍ତୁ, 3ରୁ 5 ଆସିଗଲା କେତେ? 2। ଆଉ 4ରୁ 6 ଆସିଗଲା କେତେ? 2। ସୋ ଆମେ କହିପାରିବା ଗ୍ୟାପ୍ ତ ଇକ୍ୱାଲ୍ ଅଛି। It means କ'ଣ? ଟୁ ଡିଫରେନ୍ସଟା ହେଉଛି 4, ଆର ବି ଟୁ ଡିଫରେନ୍ସ 4 ଆଉ ଆର ବି ଟୁ ଡିଫରେନ୍ସ 4। ସୋ ଆମେ କହିପାରିଲେ ଯେ କ'ଣ ଟୁ ଡିଫରେନ୍ସଟା ହେଉଛି 4। ଆଉ ଯଦି ଦୁଇଟା ପିଲାମାନେ 4 ହେଲା, ତାହେଲେ ଆମକୁ ବାହାର କରାଯାଇଛି ଯେ ତିନିଟା କେତେ ଆଉ ଚାରିଟା କେତେ। ଆଉ ଆମେ ଜାଣିଛୁ ଯାହାର ଭ୍ୟାଲୁ ଦିଆହେଇଥାଏ ସେ ଡିଭାଇଡ଼ ହେଇଯାଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହେଇଯାଏ। ସୋ ଇଏ ହେଇଗଲା 6, ଆଉ ଏଥିରେ ଯେତେବେଳେ ମୁଁ 2 ମଲ୍ଟିପ୍ଲାଏ କରୁଛି, ଇଏ ହେଇଗଲା ଆମର 8। So this becomes our answer, that is 6:8. So I hope ପିଲାମାନେ ଆପଣ ବର୍ତ୍ତମାନ ବୁଝିବା ଆରମ୍ଭ କରିଦେଇଥିବେ, ଠିକ୍ ଅଛି। ସୋ ଚାଲନ୍ତୁ ଆ ଉପରେ ଆମେ ଆଉ ଟିକେ ପ୍ରାକ୍ଟିସ୍ କରିବା। So next questions again type 15ର ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ଏଠି ଆମକୁ that the income of A and B are in the ratio of 7:2 and their expenditure are in the ratio of 4:1. If each saves rupees 1000, what are their incomes? ଦେଖନ୍ତୁ, A and B ଦି ଜଣ ଅଛନ୍ତି, A and B ଦି ଜଣ ଅଛନ୍ତି, ଆଉ ଦି ଜଣଙ୍କର ଇନକମ୍ର ରେସିଓ ଆମକୁ ଗିଭେନ୍ ଅଛି ଏଠି କେତେ? 7:2, 7:2। And finally ଆମକୁ ଆଉ କ'ଣ ଗିଭେନ୍ ଅଛି? ଆମ ତାଙ୍କର ଗିଭେନ୍ ଅଛି ଏଠି କ'ଣ? And their expenditure are in the ratio 4:1. ତାଙ୍କର ଏକ୍ସପେଣ୍ଡିଚର ରେସିଓ ମଧ୍ୟ ଗିଭେନ୍ ଅଛି କେତେ? 4:1। ଆଣ୍ଡ ପ୍ରତ୍ୟେକ ଦି ଜଣ ଲେଖା କେତେ ଲେଖା ସେଭ୍ସ କରିଛନ୍ତି? ସେଭ୍ସ କରିଛନ୍ତି ସେମାନେ 1000 ରୁପିଜ୍ ଲେଖା। It means savings କେତେବେଳେ ହୁଏ ମୋତେ କହିଲେ? ଆମେ କହିପାରିବା ଯେ ଇଏ ଯଦି ଇନକମ୍ ହେଲା, ଇଏ ଯଦି ଏକ୍ସପେଣ୍ଡିଚର ହେଲା, ସୋ ମୁଁ କହିପାରିବି କି ଇନକମ୍ ଆଉ ଏକ୍ସପେଣ୍ଡିଚର ଡିଫରେନ୍ସଟା ହିଁ ହେଉଛି ସେଭିଙ୍ଗସ୍, ବା ଇନକମ୍ ମାଇନସ୍ ଏକ୍ସପେଣ୍ଡିଚରଟା ହିଁ ହେଉଛି ସେଭିଙ୍ଗସ୍। ଆପଣ ନିଜେ ଦେଖନ୍ତୁ, ଯଦି ମୁଁ କହିଲି income minus savings, sorry, income minus expenditure equal to savings, ଆମେ ଯେତିକି ଟଙ୍କା ରୋଜଗାର କଲେ, ଯେତିକି ଟଙ୍କା ଖର୍ଚ୍ଚ କରିଦେଲେ, ବାକି ଯାହା ବଳିଲା ସେ କ'ଣ ହେଇଗଲା? ସେଭିଙ୍ଗସ୍। ଆଣ୍ଡ ଇଏ ମଧ୍ୟ 1000 ରୁପିଜ୍ ସେଭ୍ କରିଛି ଆଉ ଇଏ ମଧ୍ୟ ଏଠି କ'ଣ କରିଛି? 1000 ରୁପିଜ୍ ସେଭ୍ କରିଛି। ସୋ ଦେଖନ୍ତୁ, ଆର ମଧ୍ୟ ଗ୍ୟାପ୍ଟା ହେଉଛି 1000 ଆଣ୍ଡ ଆର ମଧ୍ୟ ଗ୍ୟାପ୍ଟା ହେଉଛି 1000। ଗ୍ୟାପ୍ ମିନ୍ସ କ'ଣ? ସେଭିଙ୍ଗସଟା ହେଉଛି 1000। ସୋ ରେସିଓର ମଧ୍ୟ ତ ଗ୍ୟାପ୍ ସମାନ ରହିବା କଥା ନା? ଯେହେତୁ ତାଙ୍କର ସେଭିଙ୍ଗସର ଗ୍ୟାପ୍ ଇକ୍ୱାଲ୍ ଅଛି, it means ରେସିଓର ଗ୍ୟାପ୍ ମଧ୍ୟ ସମାନ ଥିବା କଥା। ଯଦି ସମାନ ନାହିଁ, ତାହେଲେ ଆମକୁ ସମାନ କରିବାକୁ ପଡ଼ିବ। ଆଣ୍ଡ ଆପଣ ଦେଖନ୍ତୁ, 7ରୁ 4 କେତେ ଅଛି? 3। ଆଣ୍ଡ 2ରୁ 1 କେତେ ଅଛି? ଗ୍ୟାପ୍ 1। ସୋ ଇକ୍ୱାଲ୍ ନାହିଁ। ଯଦି ଇକ୍ୱାଲ୍ ନାହିଁ, ତାହେଲେ ଇକ୍ୱାଲ୍ କରିବା କେମିତି? ଆର ଡିଫରେନ୍ସକୁ କେତେ? 3କୁ ଏଇଠି ମଲ୍ଟିପ୍ଲାଏ କରିଦେବା, କେତେ ହେଇଗଲା? 21। ଆଜ୍ ୱେଲ୍ ଏଜ୍ ଏଇଠି ମଲ୍ଟିପ୍ଲାଏ କରିଦେବା, କେତେ ହେଇଗଲା? 6। ଆଣ୍ଡ ଆଙ୍କର ଡିଫରେନ୍ସକୁ କେତେ ଅଛି? 5। ଏଇଠି ମଲ୍ଟିପ୍ଲାଏ କରିଦେବା, ଇଏ ହେଇଗଲା 20। ଆଣ୍ଡ ଇଏ ଥିଲା କେତେ? 1। ଏଠି ଟିକେ ଦୂରେ ଲେଖାଯାଇଛି, ଏଠି 1, ଠିକ୍ ଅଛି। ଆଣ୍ଡ 5କୁ ମଲ୍ଟିପ୍ଲାଏ କଲି, ଏଠି କେତେ ହେଇଗଲା? ଏଠି ଯଦି 5 ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 5। ଏଠି 5 ମଲ୍ଟିପ୍ଲାଏ କଲି ନା, ସୋ ହେଇଗଲା 20। ଏଠି 5 ମଲ୍ଟିପ୍ଲାଏ କଲି ତ ଇଏ ହେଇଗଲା 5। ସୋ ବର୍ତ୍ତମାନ ଆମେ ନୂଆ ରେସିଓ ପାଇଯାଇଛେ କେତେ? 20:6 and 21:6 and 20:5। ବର୍ତ୍ତମାନ ଚାଲନ୍ତୁ ଆମେ ତାଙ୍କର ଗ୍ୟାପ୍କୁ ଚେକ୍ କରିବା। ଏଇଠି ଡିଫରେନ୍ସ ହେଇଗଲା 1, ଏଇଠି ମଧ୍ୟ ଡିଫରେନ୍ସ ହେଇଗଲା 1। ସୋ ଆମେ କହିପାରିବା ଯେ 1ଟା ହେଇଗଲା ଆମର 1000, 1 ରେସିଓ ଗ୍ୟାପ୍ଟା ହେଇଗଲା ଆମର କେତେ? 1000। ଆଉ ଯଦି 1ର ଭ୍ୟାଲୁ ପିଲାମାନେ 1000 ହେଉଛି, ଆମକୁ ଏଠି ବାହାର କରିବା ପାଇଁ କ'ଣ କୁହାଯାଇଛି? ଏଠି ଆମେ ତାଙ୍କର ଇନକମ୍ ବାହାର କରିବା ପାଇଁ କୁହାଯାଇଛି। ସୋ ଆଙ୍କର ଇନକମ୍ ଇଏ ହେଇଗଲା, 1ଟା ଯଦି 1000 ହେଲା, 21ଟା 21,000 ହେଇଯିବ ଆଣ୍ଡ 6ଟା ତାର 6000 ହେଇଯିବ। ଯଦି ଆମକୁ ଏଠି ଏକ୍ସପେଣ୍ଡିଚର ବାହାର କରିବା ପାଇଁ କୁହାଯାଇଥାନ୍ତା, ତାହେଲେ ଆମେ 20ରେ 1000 ମଲ୍ଟିପ୍ଲାଏ କରିଥାନ୍ତେ, ଏଜ୍ ୱେଲ୍ ଏଜ୍ 5ରେ 1000 ମଲ୍ଟିପ୍ଲାଏ କରିଥାନ୍ତେ। ସୋ ଇଏ ହେଇଯାଇଥାନ୍ତା 20,000 ଆଉ ଇଏ ହେଇଯାଇଥାନ୍ତା 5000। ଦେଖନ୍ତୁ, ଇଏ ହେଇଯାଇଥାନ୍ତା କେତେ? 20,000। ଆଉ ଇଏ ହେଇଯାଇଥାନ୍ତା କେତେ?
5000। ସୋ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ that income minus expenditure equal to savings, that is 1000। ଏଠି ମଧ୍ୟ ଦେଖନ୍ତୁ, income minus expenditure is equal to ଏଇଟା ମଧ୍ୟ ତାର ସେଭିଙ୍ଗସ୍। ବଟ୍ ଆମକୁ କହିଥିଲା କ'ଣ? ଆମକୁ କୁହାହେଇଥିଲା ଏଠି କ'ଣ? ଇନକମ୍ ବାହାର କରିବା ପାଇଁକି। ସୋ ଜଣଙ୍କର ହେଇଗଲା 21,000, ଜଣଙ୍କର ହେଇଗଲା 6000। ମୁଁ ଆଶା କରୁଛି ବର୍ତ୍ତମାନ ଆପଣ ନିଶ୍ଚିତ ରୂପରେ ୟାକୁ ବୁଝିପାରିଥିବେ। ସୋ ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ସର, it means type 15ର last questions ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ କହୁଛି ଆଣ୍ଡ ଚାହୁଁଛି ଯେ ଆପଣ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ବର୍ତ୍ତମାନ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ଚେକ୍ କରନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଯଦି ଆନ୍ସର୍ ଆସୁଛି ଆପଣଙ୍କର, ତାହେଲେ ଆପଣ ବହୁତ ଭଲ ଭାବରେ ବୁଝିଯାଇଛନ୍ତି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା ଏଠି ପିଲାମାନେ, the ratio between two numbers is 9 is to 4. If each number be increased by 3, the ratio become 2 is to 1. Find the difference of two numbers. ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। କ୍ୱେଶ୍ଚିନ୍ସ କହିଲା ଏଠି ଦ ରେସିଓ ତ ଦେଇଛି ଦୁଇଟା ନମ୍ବର କେତେ? 9 is to 4। And ratio କେତେ ହେଇଗଲା? ରେସିଓ ହେଇଗଲା 2 is to 1। କେତେବେଳେ? ଯେତେବେଳେ ଦୁଇଟା ଯାକ 3 ବଢ଼ିଯିବ, ଇଏ ବି 3 ବଢ଼ିଯିବ ଆଉ ଇଏ ମଧ୍ୟ କ'ଣ ହେବ? 3 ବଢ଼ିଯିବ। ଠିକ୍ ଅଛି। ସୋ ଆମକୁ କ'ଣ ବାହାର କରିବାର ଅଛି? Find the difference of this two number. ଦୁଇଟା ନମ୍ବର ଡିଫରେନ୍ସ ବାହାର କରିବାର ଅଛି। ବଟ୍ ପ୍ରଥମେ ଆମେ ଚାଲନ୍ତୁ ଦେଖିବା, ଏଇଠୁ ଆର ଗ୍ୟାପ୍ ହେଉଛି 3, ଏଇଠି ମଧ୍ୟ ଆର ଗ୍ୟାପ୍ ହେଉଛି 3। ତାମାନେ ରେସିଓ ମଧ୍ୟ ତ ଗ୍ୟାପ୍ ସେମ୍ ରହିବା କଥା ନା? ସେମ୍ ଅଛି କି ଦେଖନ୍ତୁ, ଏଇଠି ଅଛି ଆପଣଙ୍କର 7, ଏଇଠି ଅଛି ଆପଣଙ୍କର 3, ସେମ୍ ନାହିଁ। ଯଦି ସେମ୍ ନାହିଁ, ତାହେଲେ ଆମକୁ ସେମ୍ କରିବାକୁ ପଡ଼ିବ। କେମିତି? ଆର ଡିଫରେନ୍ସ 1, ଏଠି ଆପଣ ଏତେ ଲେଖିବା ଦରକାର ନାହିଁ, ଆପଣ ତ ମୁହଁରେ ମୁହଁରେ ଦେଖିପାରୁଛନ୍ତି ନା। ଆର ଡିଫରେନ୍ସ 1, 1କୁ ଏଠି ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 9, ଇଏ ହେଇଗଲା 4। ଆର ଡିଫରେନ୍ସ ହେଇଗଲା କେତେ? 5। ଏଠି ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 10 ଆଣ୍ଡ ଇଏ ହେଇଗଲା ମଧ୍ୟ 5। ସୋ ଅଲ୍ଟିମେଟଲି ବର୍ତ୍ତମାନ ଆପଣ ଡିଫରେନ୍ସ ଦେଖନ୍ତୁ, ଆର ଗ୍ୟାପ୍ ହେଉଛି 1 ଆଣ୍ଡ ଆର ମଧ୍ୟ ଗ୍ୟାପ୍ ହେଉଛି 1। ସୋ ଡିଫରେନ୍ସଟା ମୁଁ 1 କହିପାରିବି। ଆଉ 1 ରେସିଓ କେତେ? 1 ରେସିଓ 3। ଆଉ ଯଦି 1 ରେସିଓ 3 ହେଲା, ମୋତେ ବାହାର କରିବା କ'ଣ ଥିଲା? ତାଙ୍କର ଡିଫରେନ୍ସ। ଠିକ୍ ଅଛି ନା? ଆଉ ତାଙ୍କର ଡିଫରେନ୍ସ କେତେ? ତାଙ୍କର ଡିଫରେନ୍ସ ଅଛି 3। ବା ଆପଣ ଏମିତି କହିପାରିବେ ଯେ 1 ରେସିଓଟା ଯଦି 3 ହେଲା, 9ଟା ହେଇଗଲା 27 ଆଣ୍ଡ 4ଟା ହେଇଗଲା କେତେ ଆପଣଙ୍କର? 4ଟା ହେଇଗଲା 12। ତାଙ୍କର ଡିଫରେନ୍ସ ଆମେ ଏଇଠୁ ବାହାର କରିପାରିବା, that is 15। ବା ଏତିକି ନ କରିକି ଆମେ ଡାଇରେକ୍ଟ ଏଠି କହିପାରିଥାନ୍ତା ଯେ ରେସିଓର ଡିଫରେନ୍ସ ହେଉଛି 5, ଆଉ ଯଦି 1ଟା ଯଦି ଆମର 3 ହେଉଛି, ତାହେଲେ 5ଟା ସେ ଆମର 15 ହେଇଥାନ୍ତା ନା ନାହିଁ? ସୋ ମୁଁ ଆଶା କରୁଛି ପିଲାମାନେ, ବର୍ତ୍ତମାନ ଯେଉଁ ବି ଆମେ ଟାଇପ୍ କଲେ, ଟାଇପ୍ 15ର ମୁଁ ଯେତେ ଗୁଡ଼ା ବି କ୍ୱେଶ୍ଚନ୍ସ କଲି ଆପଣଙ୍କୁ, ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ ଆଉ ତାପରେ ନିଶ୍ଚିତ ରୂପରେ ନୋଟ୍ସ ତିଆରି କରୁଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍କୁ, ଟାଇପ୍ 16। ଟାଇପ୍ 16ର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A can do a piece of work in 12 days. B is 60% more efficient than A. Find the number of days it takes B to do the same piece of work. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। ଆକୁ ଆମେ ଦୁଇଟା ମେଥଡ଼ରେ କରିବା। ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ବେସିକ୍ ତରିକା ଅଛି ସଲ୍ଭ କରିବା ତାକୁ ବତେଇବି, ତାପରେ ଆମେ ଆର ଫ୍ରାକ୍ସନ୍ ମେଥଡ଼ ବା କ୍ୱିକ୍ ଆପ୍ରୋଚ୍ ମଧ୍ୟ ଦେଖିବା। ସୋ ମେଥଡ଼ 1 ଅନୁସାରେ ଚାଲନ୍ତୁ ପ୍ରଥମେ କରିବା ଯେ କ୍ୱେଶ୍ଚନ୍ସ କ'ଣ କହିଲା। ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା ଏ ବି ଦୁଇ ଜଣ ଅଛନ୍ତି, ଏଠି ତାଙ୍କର ଏଫିସିଏନ୍ସି ବିଷୟରେ ଦେଇଛି ଆଣ୍ଡ ଡେ ବିଷୟରେ ଦେଇଛି। କୁହା ହେଲା ଏଇଆ ଯେ ଏ କୁ କୌଣସି କାମ କରିବା ପାଇଁକି ପିଲାମାନେ 12 ଦିନ ଲାଗିଥାଏ। କେତେ ଦିନ ଲାଗେ? 12 ଦିନ। ଟିକେ ପାଖରେ ଲେଖିଦେବା, ସେପଟେ ସ୍ପେସ୍ ହେବନି। ଏଇଟା ଏଫିସିଏନ୍ସି ଆଉ ଏଇଟା ଡେ। ସୋ ଏ କୁ କୌଣସି କାମ କରିବା ପାଇଁକି 12 ଦିନ ଲାଗିଥାଏ ଆଣ୍ଡ ଏ ତୁଳନାରେ ବିର ଏଫିସିଏନ୍ସି 60% ଅଧିକ ଅଛି। 60% ଅଧିକ ଅଛି ମାନେ ମୁଁ କହିପାରିବି କି ଯେ ବିର ଏଫିସିଏନ୍ସି 160% ଅଛି। କେତେବେଳେ? ଯେତେବେଳେ ଏର ଏଫିସିଏନ୍ସି 100% ହେବ। ତାହେଲେ ଆମକୁ କହିବାର ଅଛି ବା ଏଠି ବାହାର କରିବାର ଅଛି କ'ଣ? ବିକୁ କେତେ ଦିନ ଲାଗେ ପୁରା କାମ କରିବା ପାଇଁକି। ଆଣ୍ଡ ଆପଣ ନିଜେ ଏଠି ଦେଖିପାରୁଥିବେ, ଏ 100% ଏଫିସିଏନ୍ସିରେ 12 ଦିନ କାମ କରେ, 12 ଦିନରେ କାମଟାକୁ ସାରିପାରେ। ସୋ ଏ ଅପେକ୍ଷା ବିର ତ ଏଫିସିଏନ୍ସି ଅଧିକ ଅଛି ନା? ଏଫିସିଏନ୍ସି ମିନ୍ସ କ'ଣ? କାର୍ଯ୍ୟ କରିବାର ଦକ୍ଷତା। ସୋ ଯଦି ଆର ଦକ୍ଷତା ବେଶୀ ଅଛି ବା ଆର କ୍ୟାପାବିଲିଟି ବେଶୀ ଅଛି, it means ଆକୁ ଅବଭିୟସଲି କମ୍ ଦିନ ଲାଗିବ। ଆଉ କମ୍ ଦିନ ଲାଗିବ ମାନେ କ'ଣ? ଯେତେବେଳେ ପରସେଣ୍ଟେଜ୍ ବଢ଼ୁଛି, ଦିନ କ'ଣ ହେଉଛି? ଦିନ କମୁଛି। It means hence it is a case of inverse variations or ପ୍ରତିଲୋମୀ ଚଳନ। ସୋ ମୁଁ କହିପାରିବି ଯେ ଯଦି 1% ଏଫିସିଏନ୍ସିରେ କ'ଣ ହେଇଥାନ୍ତା, ଯଦି ଏଫିସିଏନ୍ସି କମିଯାଇଥାନ୍ତା, ଦିନ ଅଧିକ ଲାଗିଥାନ୍ତା, that is 12 into 100। And ଯେତେବେଳେ ଏଇଟା ଆପଣ ଦେଖୁଛନ୍ତି ଏଫିସିଏନ୍ସି ବଢ଼ିଯାଉଛି, ଦିନ କମ୍ ଲାଗିଥାନ୍ତା, that is divide by 160। ଜିରୋରେ ଜିରୋ କଟିଗଲା, ଆକୁ 4 4 ଚଉ 16 ହେଇଗଲା ଇଏ, ଆଉ ଇଏ ହେଇଗଲା 4 ତିରି 12। ଅଲ୍ଟିମେଟଲି that is, ତଳେ ଲେଖିଦେଉଛି ମୁଁ, ultimately that is 30 by 4 equal to 7.5 days ଲାଗିଥାନ୍ତା। କାହାକୁ? ବିକୁ। ଏଇଟା ତ ଥିଲା ଆମର ମେଥଡ଼ 1 ଅନୁସାରେ ବା ବେସିକ୍ ତରିକା ମୁଁ ଆପଣଙ୍କୁ ଶିଖେଇଥିଲି। ଯଦି ମୁଁ ବର୍ତ୍ତମାନ ମେଥଡ଼ 2 ବିଷୟରେ ଡିସ୍କସ୍ କରିବି, ଆମେ କେମିତି କରିବା? 60%, ଆପଣ ନିଜେ କୁହନ୍ତୁ, 60% ମିନ୍ସ କେତେ ଫ୍ରାକ୍ସନ୍ ଅନୁସାରେ? 3/5। ଆଣ୍ଡ ବିର ଏଫିସିଏନ୍ସି ଏ ଅପେକ୍ଷା 60% ଅଧିକ ଅଛି। 60% ଅଧିକ ଅଛି ମିନ୍ସ 5 ଯାଇକରି 3 ଆସିକରି 5ରେ ମିଶିଯିବ। ସୋ ବିର ଏଫିସିଏନ୍ସି କେତେ ହେଇଗଲା ଆପଣ ଦେଖନ୍ତୁ, 3 ଆସିକରି 5ରେ ମିଶିଗଲା ବେଲେ 8/5 ହେଲା ନା ହେଲାନି? It means obviously କ'ଣ? ବିର ଏଫିସିଏନ୍ସି ଅଧିକ ଅଛି। ଆଉ ଯଦି ଏ କୁ 12 ଦିନ ଲାଗୁଛି, ଏ କୁ 12 ଦିନ ଲାଗୁଛି ପିଲାମାନେ, ସୋ ସେ 5 ଏଫିସିଏନ୍ସିରେ, 5 ୟୁନିଟ୍ ଅଫ୍ ଏଫିସିଏନ୍ସିରେ କେତେ ଦିନ କାମକୁ ସାରିଥାଏ? 12 ଦିନ ସାରିଥାଏ। ସୋ ଅବଭିୟସଲି ଯଦି ବି ପାଖରେ ଏଫିସିଏନ୍ସି ଅଧିକ ଅଛି, ତାକୁ ତ ଦିନ କମ୍ ଲାଗିବ ନା, ହଁ ନା ନାଇଁ? ସୋ ପ୍ରତିଲୋମୀ ଚଳନରେ ଓଲଟା ହେଇଯାଏ। ଯାହାର ଭ୍ୟାଲୁ ଦିଆ ହେଇଥାଏ ସିଏ କ'ଣ ହେବ? ସିଏ ଗୁଣନ ହେବ, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ଡିଭାଇଡ଼ ହେଇଯାଏ। ସଳଖ ଚଳନରେ ଓଲଟା ବା ଡାଇରେକ୍ଟ ଭେରିଏସନ୍ ଓଲଟା, ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ଼ ହେଇଥାଏ, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏଡ଼ ହେଇଥାଏ। ବଟ୍ ପ୍ରତିଲୋମୀ ଚଳନରେ ତାର ଓଲଟା ହିଁ ହେଇଥାଏ। କ'ଣ ହେବ? ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ମଲ୍ଟିପ୍ଲାଏଡ଼ ହେଇଯାଏ, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ଡିଭାଇଡ଼ ହେଇଯାଏ। ଏଣ୍ଡ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମୁଁ 4 ଦୁଣେ 8 ଆଉ ଇଏ 4 ଦୁଣେ 8 ଆଉ ଇଏ 4 ତିରି 12। ସୋ ଅଲ୍ଟିମେଟଲି କେତେ ହେଇଗଲା? 15/2। ଆଉ 15/2 ମିନ୍ସ କେତେ ପିଲାମାନେ? 7.5 ଡେଜ୍ ହେଲା ନା ହେଲାନି? ସୋ ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ମେଥଡ଼କୁ ଆଡପ୍ଟ କରୁଛନ୍ତି। ଚାଲନ୍ତୁ ଆମେ ନେକ୍ସଟ ଯେଉଁ ବି ଟାଇପ୍ ଯେତିକି ବି ଆର କ୍ୱେଶ୍ଚନ୍ସ କରି ବର୍ତ୍ତମାନ ଆମେ ମେଥଡ଼ 2 ଅନୁସାରେ କରିକି ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଯଦି ଆପଣ ବୁଝି ଯାଇଛନ୍ତି, ଆପଣ ନିଜେ ଟିକେ ଟ୍ରାଏ କରନ୍ତୁ ଭିଡ଼ିଓକୁ ପଜ୍ କରିକି ଆଣ୍ଡ ଚେକ୍ କରନ୍ତୁ ଯେ ଆପଣଙ୍କ ଆନ୍ସର୍ ମୋ ଆନ୍ସର୍ ସହିତ ମିଶୁଛି ନା ମିଶୁନି। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କହିଲା ପିଲାମାନେ, A can do a piece of work in 25 days and B is 25% more efficient than A. Find the number of days it takes B to do the same piece of work. ଦେଖନ୍ତୁ କ'ଣ କହିଲା। ଆଗେନ୍ 25% ଅଧିକ ଏଫିସିଏନ୍ସି ଅଛି କାହାର? 25% ଅଧିକ ଏଫିସିଏନ୍ସି ଅଛି ବିର। 25% ମିନ୍ସ କେତେ? 1/4 ଅଧିକ ମିନ୍ସ କେତେ ହେଲା? 5/4, 5/4। It means ମୁଁ କହିପାରିବି ଯେ ଯଦି ବିର ଏଫିସିଏନ୍ସି 5 ହେଲା, A ର ଏଫିସିଏନ୍ସି ଯଦି 4 ହେଲା, ବିର ଏଫିସିଏନ୍ସି କେତେ ହେଇଗଲା? 5 ହେଇଗଲା। ଆଣ୍ଡ ଏ କୁ କେତେ ଦିନ ଲାଗୁଛି? ଏ କୁ ଲାଗୁଛି 25 ଦିନ କାମକୁ ସାରିବା ପାଇଁକି। ସୋ ଆମକୁ ବାହାର କରିବାର ଅଛି ବି 5 ଏଫିସିଏନ୍ସିରେ କେତେ ଦିନରେ କାମ ସାରିବ। ଏଇଟା ଯେହେତୁ ପ୍ରତିଲୋମୀ ଚଳନ ବା ଯେହେତୁ ଇନଭର୍ସ ଭେରିଏସନ୍ସ, ସୋ କ'ଣ ହେବ? ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ମଲ୍ଟିପ୍ଲାଏଡ଼ ହେଇଯିବ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥିବ ସେ ଡିଭାଇଡ଼ ହେବ। ସୋ ଇଏ 5 ପଞ୍ଚା 25 ଆଉ ଇଏ 5 ଚଉ 20 ଦିନ। ସୋ 20 ଦିନ ଲାଗିବ କାହାକୁ କାମଟାକୁ ସାରିବା ପାଇଁକି? ବିକୁ କାମକୁ ସାରିବା ପାଇଁକି। ସୋ I Hope ପିଲାମାନେ ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝୁଥିବେ। ଚାଲନ୍ତୁ ଆ ଉପରେ ଆଉ ଦୁଇଟା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ଯେଉଁଥିରେ କି ଆପଣ କନସେପଚୁଆଲି ବହୁତ ଷ୍ଟ୍ରଙ୍ଗ ହେଇଯିବେ, ପର୍ଟିକୁଲାରଲି ଏଇ ଟାଇପ୍ର କ୍ୱେଶ୍ଚନ୍ସରେ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ କଲା। କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହୁଛି, A can do a piece of work in 18 days and B is 20% more efficient than A. Find the number of days it takes B to do the same piece of work. Again, A କୁ କୌଣସି କାମ କରିବା ପାଇଁ କି 18 ଦିନ ଲାଗୁଛି, ଆଉ ବି ହେଉଛି କେତେ ପରସେଣ୍ଟ ଏଫିସିଏଣ୍ଟ? 20% ମୋର୍ ଏଫିସିଏଣ୍ଟ। ତାହେଲେ ଆମକୁ ବାହାର କରିବାର ଅଛି ଯେ ବି କୁ କେତେ ଦିନ ଲାଗେ କାମକୁ ସାରିବା ପାଇଁକି। ଦେଖନ୍ତୁ ବି କୁ କେତେ ଦିନ ଲାଗେ। ସୋ ବର୍ତ୍ତମାନ କହିଲା ଯେ କ'ଣ ବିର ଏଫିସିଏନ୍ସି ଅଧିକ ଅଛି। କେତେ ଅଧିକ ଅଛି? ଅଧିକ ଅଛି ଏଠି 20%। 20% ମିନ୍ସ କେତେ? 20% ମିନ୍ସ ପିଲାମାନେ ଆମେ ଜାଣିଛୁ 1/5। ମୋର୍ ମିନ୍ସ କ'ଣ ହେଇଗଲା? ଆସିକିରି ମିଶିଗଲା, that become 6/5। It means A ଆଉ ବିର ଏଫିସିଏନ୍ସିର ରେସିଓ କେତେ ଦେଖନ୍ତୁ, 5:6 ହେଇଗଲା। ଆଣ୍ଡ ଏ କୁ କେତେ ଦିନ ଲାଗୁଛି? ଏ କୁ ଲାଗୁଛି 15 ଦିନ, ସରି 15 ଦିନ ନୁହଁ, 18 ଦିନ। It means A 5 unit ଏଫିସିଏନ୍ସିରେ 18 ଦିନରେ କାମଟା ସାରିଥାଏ। ସୋ ଯଦି ଆ ଅପେକ୍ଷା ବିର ଏଫିସିଏନ୍ସି ଅଧିକ ଅଛି, it means ତାକୁ କମ୍ ଦିନ ଲାଗିବ। ସୋ ଆମେ କହିପାରିବା ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ମଲ୍ଟିପ୍ଲାଏଡ଼ ହେଇଯାଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ଡିଭାଇଡ଼ ହେଇଯାଏ। ସୋ ଅଲ୍ଟିମେଟଲି 6 ତିରି 18 ଆଉ 5 ତିରି 15 ଦିନ। 15 ଦିନ କାହାକୁ ଲାଗୁଛି? ବିକୁ ଲାଗୁଛି କାମଟିକୁ ସାରିବା ପାଇଁକି। ସୋ ଏଇ ଟାଇପ୍ର ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଆଣ୍ଡ ବର୍ତ୍ତମାନ ତ ଆପଣ ନିଶ୍ଚିତ ରୂପରେ ଯଦି ଏ ଯାଏ ବୁଝିନାହାନ୍ତି, ଆଟଲିଷ୍ଟ ଏଇ କ୍ୱେଶ୍ଚନ୍କୁ ଆପଣ ସଲ୍ଭ କରନ୍ତୁ ଆଣ୍ଡ ଚେକ୍ କରନ୍ତୁ ଯେ ଆପଣଙ୍କର ଆନ୍ସର୍ ଆଉ ମୋ ଆନ୍ସର୍ ମ୍ୟାଚ୍ କରୁଛି ନା କରୁନି। କହିଲା ଏଠି that A can do a piece of work in 60 days, 16 days and B is 20% less efficient than A. Find the number of days it takes B to do the same piece of work. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। ଏଇଠି ବି ର ଏଫିସିଏନ୍ସି 20% କମ୍ ଅଛି, ଏଇଠି ବି ର ଏଫିସିଏନ୍ସି 20% କମ୍ ଅଛି। It means ଆମେ ଜାଣିଲେ ଯେ କ'ଣ, ଯଦି ମୁଁ କହିବି ଏଠି ବି ଆଉ ଏ ଅଛନ୍ତି, ଠିକ୍ ଅଛି। ସୋ ବିର ଯଦି 20% କମ୍, 20% ମାନେ 1/5 କମ୍ ହେଲା ମିନ୍ସ କେତେ ହେଇଗଲା? 4/5, ଠିକ୍ ଅଛି। ଆଣ୍ଡ ଏଇଠି କ'ଣ ହେଉଛି? ଏଇଠି ଏ କୁ କୌଣସି କାମ ସାରିବା ପାଇଁ ଲାଗୁଛି 16 ଡେଜ୍। କେତେ ଦିନ ଲାଗୁଛି? 16 ଡେଜ୍। ସୋ ଆମକୁ ବାହାର କରିବାର ଅଛି ଯେ ବି ବା 4 ୟୁନିଟ୍ ଏଫିସିଏନ୍ସିରେ ସେ କେତେ ଦିନରେ ତାକୁ କାମକୁ ସାରିପାରିବ। ସୋ ଆମେ ଜାଣିଛୁ ଯେ ଏଇଠି ଅବଭିୟସଲି ବିର ଏଫିସିଏନ୍ସି କମ୍ ଅଛି, it means ବିକୁ କମ୍ ଦିନ ଲାଗୁଥିବ। ସୋ ଆମକୁ ବାହାର କରିବାର ଅଛି କ'ଣ, ବିକୁ କେତେ ଦିନ ଲାଗିଲା। ତ ଆମେ ଜାଣିବା ଯେ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେଇଠି କ'ଣ ହେଇଗଲା? ମଲ୍ଟିପ୍ଲାଏଡ଼ ହେଇଗଲା। ଯାହାର ଭ୍ୟାଲୁ ବାହାର କରିବାର ଥିଲା ସେ ଡିଭାଇଡ଼ ହେଇଗଲା। ସୋ ଅବଭିୟସଲି ଇଏ 4 ଚଉ 16 ଆଉ 5 ଚଉ 20 ଦିନ ଅଧିକ ଦିନ ଲାଗିବ। କାହିଁକି? କାହିଁକିନା ଆର ଏଫିସିଏନ୍ସି କମ୍ ଅଛି। ସୋ ମୁଁ ଆଶା କରୁଛି ପିଲାମାନେ ବର୍ତ୍ତମାନ ଏଇ ଟାଇପ୍ର ଟାଇପ୍ 16 ମୁଁ ଯାହା ବି କ୍ୱେଶ୍ଚନ୍ସ ଆପଣଙ୍କୁ ପଢ଼େଇଲି, ଆପଣ ତାକୁ ବହୁତ ଭଲ ଭାବରେ ବୁଝିଥିବେ। ସୋ ପିଲାମାନେ ଏଇଆ ଥିଲା ଆଜିର କ୍ଲାସ୍। ଆଣ୍ଡ ନେକ୍ସଟ କ୍ଲାସ୍ରେ ବା ଲାଷ୍ଟ କ୍ଲାସ୍। ଆମର ଅଲରେଡ଼ି ରେସିଓ ଆଣ୍ଡ ପ୍ରପୋର୍ସନ୍ ଅଲମୋଷ୍ଟ ସବୁ କ୍ଲାସ୍ ସରିଗଲାଣି। ନେକ୍ସଟ କ୍ଲାସ୍ରେ ଆମେ କଏନ୍ ବେସ୍ ଉପରେ ଆମେ କ୍ୱେଶ୍ଚନ୍ସ ଦେଖିବା। ଯେତିକି ବି ରେସିଓ ଆଣ୍ଡ ପ୍ରପୋର୍ସନ୍ର କଏନ୍ ରିଲେଟେଡ୍ କ୍ୱେଶ୍ଚନ୍ସ ଆସିଥାଏ, ତା ଉପରେ ଆମେ ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିସ୍ କରିବା। ସୋ ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଏହି ସମୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia. Thank you.